ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କେଉଁ ରାଶିର ମହିଳାମାନେ କିପରି ପୁରୁଷଙ୍କୁ ପସନ୍ଦ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା, ପୁରୁଷଙ୍କ କ୍ଷେତ୍ରରେ ମହିଳାଙ୍କର ପସନ୍ଦ ଭିନ୍ନ ଭିନ୍ନ ଅଟେ। କେଉଁ ମହିଳାମାନେ ଅଧିକ କେୟାର କରୁଥିବା ପୁରୁଷଙ୍କୁ ପସନ୍ଦ କରିଥାନ୍ତି ତ କେଉଁ ମହିଳାମାନେ ଅଧିକ ପ୍ରେମ ସ୍ୱଭାବର ପୁରୁଷଙ୍କୁ ପସନ୍ଦ କରିଥାନ୍ତି। ତେବେ ଆଜି ମୁଁ ଏହି ଭିଡ଼ିଓରେ ମହିଳାଙ୍କ ରାଶି ଅନୁସାରେ କେଉଁପରି ପୁରୁଷଙ୍କୁ ପସନ୍ଦ କରିଥାନ୍ତି, ଏହି ବିଷୟରେ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ମେଷ ରାଶିର ମହିଳାମାନେ କେୟାରିଂ ପୁରୁଷଙ୍କୁ ପସନ୍ଦ କରିଥାନ୍ତି। ତାଙ୍କୁ ଏପରି ପୁରୁଷ ପସନ୍ଦ ଆସିଥାନ୍ତି ଯେଉଁମାନେ ତାଙ୍କୁ ଖୁବ୍ ପ୍ରେମ କରିଥାନ୍ତି ଏବଂ ତାଙ୍କର ଦେଖାଶୁଣା କରିଥାନ୍ତି। ଏହି ମହିଳାଙ୍କୁ ଅଧିକ କଥା କହୁଥିବା ପୁରୁଷମାନେ ପସନ୍ଦ ଆସିନଥାନ୍ତି। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ମହିଳାମାନେ ଖୁବ୍ ଷ୍ଟ୍ରଙ୍ଗ ପର୍ସନାଲିଟିର ହୋଇଥାନ୍ତି। ତେଣୁ ଯେଉଁ ପୁରୁଷଙ୍କ ଜୀବନରେ କିଛି ଉଦ୍ଦେଶ୍ୟ ରହିଥାଏ, ସେହିପରି ସ୍ୱଭାବର ପୁରୁଷ ତାଙ୍କୁ ପସନ୍ଦ ଆସିଥାନ୍ତି। ତୃତୀୟ ରାଶି ମିଥୁନ ରାଶି। ଏହି ମିଥୁନ ରାଶିର ମହିଳାମାନେ ଥ୍ରିଲର ପସନ୍ଦ କରିଥାନ୍ତି। ତେଣୁ ସେ ସେହିପରି ପୁରୁଷଙ୍କୁ ମଧ୍ୟ ପସନ୍ଦ କରିଥାନ୍ତି। ଏପରି ପୁରୁଷ ଯେଉଁମାନେ ଅଧିକ ରିସ୍କ ନେଇ କାମ କରିଥାନ୍ତି ଏବଂ ଲାଇଫ୍ ରିସ୍କ ହୋଇଥାଏ, ସର୍ବଦା ଭାଗ୍ୟର ପରୀକ୍ଷା ନେଇଥାନ୍ତି ଯେଉଁ ପୁଅମାନେ, ତାଙ୍କୁ ମିଥୁନ ରାଶିର ଝିଅମାନେ ଅଧିକ ପସନ୍ଦ କରିଥାନ୍ତି। କର୍କଟ ରାଶି ଝିଅମାନେ। କର୍କଟ ରାଶିର ମହିଳାମାନେ ନିଜ ପ୍ରେମ ଦାୟିତ୍ୱ ପ୍ରତି ବିଶେଷ ସଜାଗ ରହିଥାନ୍ତି ଏବଂ ଏହି ସ୍ୱଭାବ ସେ ନିଜ ପାର୍ଟନରଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ଚାହିଁଥାନ୍ତି, ଯାହାଦ୍ୱାରା କି ଉଭୟଙ୍କ ଚିନ୍ତାଧାରାରେ ସମାନତା ଦେଖିବାକୁ ମିଳିଥାଏ। ଅଧିକ ଦେଖାଣିଆ ସ୍ୱଭାବର ମଣିଷକୁ ସେ ପସନ୍ଦ କରିନଥାନ୍ତି। ସିଂହ ରାଶିର ଝିଅମାନେ। ସିଂହ ରାଶିର ମହିଳାମାନେ ଏପରି ପୁରୁଷଙ୍କୁ ପସନ୍ଦ କରିଥାନ୍ତି ଯେଉଁମାନେ ବୁଦ୍ଧିମାନ ଏବଂ ରଚନାତ୍ମକ ସ୍ୱଭାବର ହୋଇଥାନ୍ତି। ଯେଉଁ ପୁରୁଷମାନେ ଇମୋସନାଲ ସପୋର୍ଟ କରିଥାନ୍ତି, ସେହିପରି ପୁରୁଷଙ୍କୁ ମଧ୍ୟ ସେ ପସନ୍ଦ କରିଥାନ୍ତି। କନ୍ୟା ରାଶିର ମହିଳାମାନେ। କନ୍ୟା ରାଶିର ମହିଳାମାନେ ଦେଖାଣିଆ ପ୍ରେମକୁ ଆଦୌ ପସନ୍ଦ କରନ୍ତି ନାହିଁ। ଏପରି ପୁରୁଷଙ୍କୁ ପସନ୍ଦ କରିଥାନ୍ତି ଯେଉଁମାନେ ଭାବନାତ୍ମକ ଏବଂ କଳାତ୍ମକ କ୍ଷେତ୍ରରେ ରୁଚି ରଖିଥାନ୍ତି। ଏପରି ପୁରୁଷଙ୍କୁ ମଧ୍ୟ ପସନ୍ଦ କରିଥାନ୍ତି ଯେଉଁମାନେ ନିଜ କ୍ୟାରିୟରରେ ଉନ୍ନତି କରିବାକୁ ପସନ୍ଦ କରିଥାନ୍ତି। ତୁଳା ରାଶିର ଝିଅମାନେ। ତୁଳା ରାଶିର ମହିଳାମାନେ ଏପରି ପୁରୁଷଙ୍କୁ ପସନ୍ଦ କରିଥାନ୍ତି ଯେଉଁମାନଙ୍କ ଜୀବନରେ ସ୍ଥିରତା ରହିଥାଏ। ପ୍ରତ୍ୟେକ ସମୟରେ ସେମାନେ ତାଙ୍କ ସହ ଠିଆ ହୋଇଥାନ୍ତି। ଟିକେ ଉନ୍ନତ ଚିନ୍ତାଶୀଳ ପୁରୁଷଙ୍କୁ ଏହି ମହିଳାମାନେ ପସନ୍ଦ କରିଥାନ୍ତି। ବିଛା ରାଶିର ମହିଳାମାନେ। ବିଛା ରାଶିର ମହିଳାମାନେ ପ୍ରେମ କ୍ଷେତ୍ରରେ ଏକ ନିଆଁ ପରି ହୋଇଥାନ୍ତି। ପ୍ରେମରେ ସମ୍ପୂର୍ଣ୍ଣ ବୁଡ଼ି ରହିଥାନ୍ତି ଏବଂ ଏହି ମହିଳାମାନେ ଏପରି ପୁରୁଷଙ୍କୁ ପସନ୍ଦ କରିଥାନ୍ତି ଯେଉଁମାନେ ତାଙ୍କୁ ଗଭୀରରୁ ଗଭୀର ପ୍ରେମ କରିବେ। ଯେଉଁ ପୁରୁଷମାନେ ଆତ୍ମନିର୍ଭର ଓ ସହନଶୀଳତା ସ୍ୱଭାବର ଥିବେ, ସେହି ପୁରୁଷଙ୍କୁ ବିଛା ରାଶିର ମହିଳାମାନେ ଅଧିକ ପସନ୍ଦ କରିଥାନ୍ତି। ଧନୁରାଶିର ମହିଳାମାନେ। ଧନୁରାଶିର ମହିଳାମାନେ ପ୍ରେମ ମାମଲାରେ ଖୁବ୍ ସମ୍ବେଦନଶୀଳ ହୋଇଥାନ୍ତି। ସର୍ବଦା ଖୁସିରେ ରହିବାକୁ ଚେଷ୍ଟା କରିଥାନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତକୁ ଖୁସିରେ ଉପଭୋଗ କରିଥାନ୍ତି। ଏପରି ଜୀବନସାଥୀକୁ ପସନ୍ଦ କରିଥାନ୍ତି ଯେଉଁମାନେ ଖୋଲାଖୋଲି ରୂପେ ବଞ୍ଚିବାକୁ ଚାହିଁଥାନ୍ତି। ଏମାନେ ଏପରି ପୁରୁଷଙ୍କୁ ପସନ୍ଦ କରିଥାନ୍ତି ଯେଉଁମାନେ ଦୀର୍ଘ ସମୟ ସମ୍ବନ୍ଧରେ ରହିଥାନ୍ତି। ମକର ରାଶିର ଝିଅମାନେ। ମକର ରାଶିର ମହିଳାମାନେ ଟିକେ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ତେଣୁ ପ୍ରେମରେ ଅନେକ ସମସ୍ୟା ମଧ୍ୟ ଆସିଥାଏ। ଏହି ମହିଳାମାନେ ନିଜ ପାର୍ଟନରଙ୍କ ପାଇଁ ଖୁବ୍ ବିଶ୍ୱସ୍ତ ହୋଇଥାନ୍ତି ଏବଂ ଏକ ଆତ୍ମନିର୍ଭରଶୀଳ ପୁରୁଷଙ୍କୁ ହିଁ ଏମାନେ ପସନ୍ଦ ମଧ୍ୟ କରିଥାନ୍ତି। କୁମ୍ଭ ରାଶିର ମହିଳାମାନେ। କୁମ୍ଭ ରାଶିର ମହିଳାମାନେ ଖୁବ୍ କମ୍ ରାଗିଥାନ୍ତି, କିନ୍ତୁ ଯେତେବେଳେ ରାଗିଥାନ୍ତି ଖୁବ୍ ଅଧିକ ରାଗିଯାଆନ୍ତି। ତେଣୁ ସେମାନେ ଏପରି ପାର୍ଟନର ଖୋଜିଥାନ୍ତି ଯେଉଁମାନେ ଅସମୟରେ ତାଙ୍କର ସହାୟତା କରିବେ ଏବଂ ନିଜର ଜୀବନର କିଛି ଲକ୍ଷ୍ୟ ରଖିଥିବେ। ଶେଷ ରାଶି ମୀନ ରାଶିର ମହିଳାମାନେ। ମୀନ ରାଶିର ମହିଳାଙ୍କ ସ୍ୱଭାବ ଖୁବ୍ ଭଲ ହୋଇଥାଏ। ତେଣୁ ଚଞ୍ଚଳ ସ୍ୱଭାବର ପୁରୁଷଙ୍କୁ ସେମାନେ ପସନ୍ଦ କରିଥାନ୍ତି। ଯେଉଁ ପୁରୁଷମାନେ ଖୁବ୍ ଭାବୁକ ହୋଇଥାନ୍ତି, ସେପରି ପୁରୁଷଙ୍କ ପ୍ରତି ବିଶେଷ ରୂପେ ଆକର୍ଷିତ ହୋଇଥାନ୍ତି। ଯେଉଁ ପୁରୁଷମାନେ ତାଙ୍କ ମନର ଦୁଃଖକୁ ବୁଝିପାରିବେ, ସେହି ପୁରୁଷଙ୍କୁ ଏହି ମହିଳାମାନେ ପସନ୍ଦ କରିଥାନ୍ତି। ତ ଜାଣିଲେ ତ କେଉଁ ରାଶିର ମହିଳାମାନେ କିପରି ପୁରୁଷଙ୍କୁ କରିଥାନ୍ତି ପସନ୍ଦ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।